ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ସଭିଙ୍କ ଆନନ୍ଦ, ସଭିଙ୍କ ପସନ୍ଦ। ଆରମ୍ଭ ହୋଇଛି ଶୌର୍ଯ୍ୟ ଜାଗରଣ ଯାତ୍ରା। ହିନ୍ଦୁମାନଙ୍କୁ ଜାଗରିତ କରିବାର ସମୟ ଉପନୀତ। ଏହି ଲକ୍ଷ୍ୟ ନେଇ ବାଲେଶ୍ୱରରୁ ଭୁବନେଶ୍ୱର 30ଟି ଜିଲ୍ଲା ପରିକ୍ରମାକୁ ନେଇ ବଜରଙ୍ଗ ଦଳ ଶୌର୍ଯ୍ୟ ଜାଗରଣ ଯାତ୍ରା ଆରମ୍ଭ ହୋଇଛି। ନିଜ ସ୍ୱାର୍ଥ ଲାଗି ଜାତ ନୁହଁ ହିନ୍ଦୁ, ବିଶ୍ୱ ହିତେ ହିଁ ତାର ପ୍ରତି ରକ୍ତବିନ୍ଦୁ। ଏହି ନାରା ନେଇ ଆଜି ଏକ ଭବ୍ୟ ରଥକୁ ସ୍ୱାଗତ କରିଥିଲେ ସମଗ୍ର ସିମୁଳିଆବାସୀ। ଆଜି ମଇତାପୁର ପଞ୍ଚାୟତରେ ରାତ୍ର ରହଣି ନିମିତ୍ତ ଭବ୍ୟ ରଥକୁ ସ୍ୱାଗତ କରିବା ସହ ଅନେକ ଯୁବକଙ୍କ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ମଇତାପୁର ଛକରୁ ମେଲଣପଦା ଯାଏ।
ଜୟ ଶ୍ରୀରାମ। ମୁଁ ଦେବାଶିଷ ଜେନା, ମଇତାପୁର ବଜରଙ୍ଗ ଦଳ ଖଣ୍ଡର ସହସଂଯୋଜକ। ଆଜି ଏ ଯେଉଁ ବିଶ୍ୱ ହିନ୍ଦୁ ପରିଷଦର ଏ ଶୌର୍ଯ୍ୟ ଜାଗରଣ ଯାତ୍ରାର ଏ ରଥଟି ଆସି ଆମ ମଇତାପୁର ପ୍ରଖଣ୍ଡରେ ପହଞ୍ଚିଛି। ଏହି ଶୌର୍ଯ୍ୟ ଜାଗରଣ ଯାତ୍ରାର ମୁଖ୍ୟ ଆଭିମୁଖ୍ୟ ହେଲା ହିନ୍ଦୁମାନଙ୍କୁ ଏକତ୍ରିତ କରିବା। ହିନ୍ଦୁମାନେ ଆଜି ନିଜକୁ ଶୋଇ ରଖିଛନ୍ତି, କିନ୍ତୁ ଆମର ଏହି ଶୌର୍ଯ୍ୟ ଜାଗରଣର ମୁଖ୍ୟ ଆଭିମୁଖ୍ୟରେ ସମସ୍ତଙ୍କୁ ଜାଗ୍ରତ କରିବା, ଉଠେଇବା, ଯାହାଦ୍ୱାରା ଭାରତର ହିନ୍ଦୁତ୍ୱର ଆଜି ଯେଉଁ ପରିସ୍ଥିତି ସଙ୍କଟରେ ହିନ୍ଦୁମାନେ ଅଛନ୍ତି, ତାହା ଆଗାମୀ ସମୟରେ ହିନ୍ଦୁ ଯୁବକମାନେ ନିଜକୁ ସଶକ୍ତ କରି ଭାରତକୁ ହିନ୍ଦୁ ରାଷ୍ଟ୍ର ପରିଣତ କରିବାରେ ଏବଂ ନିଜ ଧର୍ମକୁ, ରାଷ୍ଟ୍ରକୁ ରକ୍ଷା କରିବାରେ, ଏହାକୁ ଏକ ସୁସ୍ଥ ସମାଜ ଏବଂ ସୁସ୍ଥ ହିନ୍ଦୁ ରାଷ୍ଟ୍ର ଗଠନ କରିବାରେ ମୁଖ୍ୟ ଆଭିମୁଖ୍ୟ ରହିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବା ବଜରଙ୍ଗ ଦଳ ତରଫରୁ ଆମର ଇଏ ପ୍ରଭୁଙ୍କର ଶ୍ରୀରାମଙ୍କର ଶୌର୍ଯ୍ୟ ଜାଗରଣ ଯାତ୍ରା ଆମେ ଆରମ୍ଭ କରିଛୁ। ମୋର ଏତିକି କହିବା ଅନୁରୋଧ ଏଇଆ ଯେ ଏ ରଥଟି ଆମର ବାଲେଶ୍ୱରରୁ ବାହାରି ସବୁ ଜିଲ୍ଲା ଅତିକ୍ରମ କରି ସେ 8 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବ। ଏ ମଇତାପୁର ପଞ୍ଚାୟତରେ ପ୍ରତ୍ୟେକ ୱାର୍ଡ଼ରେ ସମସ୍ତଙ୍କୁ ଦଳ ବଳ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହିନ୍ଦୁ ଜାଗ୍ରତ ହେବାର ସମୟ ଆସିଯାଇଛି। ତେଣୁ କରିକି ସମସ୍ତେ ଏକ ହୋଇ ଏହି ଶୋଭାଯାତ୍ରାରେ ହିନ୍ଦୁମାନଙ୍କୁ ଏକତା କରେଇ ଅଖଣ୍ଡ ଭାରତରେ ପରିଣତ କରିବା ପାଇଁ ଆମକୁ ସହାୟତା କରନ୍ତୁ। ଜୟ ଶ୍ରୀରାମ।
ହିନ୍ଦୁଙ୍କୁ ଜାଗ୍ରତ କରିବା ନିମିତ୍ତ ଯୁବକମାନଙ୍କ ଏପରି ଭକ୍ତିଭାବପୂର୍ଣ୍ଣ ସ୍ପର୍ଦ୍ଧା ସତରେ ଆଗକୁ ନିଶ୍ଚିନ୍ତ ପରିବର୍ତ୍ତନର ସୂଚନା ଆଭାସ ମିଳେ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।